ବହୁତ ଢିଲା ହେଲାଣି ଆଜିକାଲି।
ସରି ସାର୍।
ଆପଣ ଜାଣିଛନ୍ତି କଣ ହଉଛି?
କଣ ସାର୍?
ବାଲେଶ୍ୱର ଏକ ହୋଟେଲରେ ଗୋଟେ ଝିଅକୁ ବାଲ୍ୟ ବିବାହ କରାଯାଇଛି।
ହଁ କି ସାର୍? ଜାଣିନି ସାର୍, ଶୁଣିଥିଲି ଟିକେ ତ।
ଆମ ସରକାର କଣ ସେଥିପାଇଁ ପଇସା ଦଉଛନ୍ତି? ଆପଣ ଶୋଇବେ ବୋଲି ପଇସା ଦଉଛନ୍ତି ସରକାର?
ନାଇଁ ସାର୍।
କଣ କରୁଛନ୍ତି ଆପଣ?
ଡ୍ୟୁଟି ପରା।
କି ଡ୍ୟୁଟି? କିଏ ଡ୍ୟୁଟି କରୁଛନ୍ତି ଆପଣ?
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଲ୍ୟ ବିବାହ, ଘରୋଇ ହିଂସା, ଡାହାଣୀ ଯୌତୁକ ପ୍ରଥାକୁ ନେଇ ପଥପ୍ରାନ୍ତ ନାଟକ ଅନ୍ଧ ପୁଟୁଳି ମଞ୍ଚସ୍ଥ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ନେଇ ପଥପ୍ରାନ୍ତ ନାଟକ ତ୍ରିବେଦୀ ପାର୍କ ନିକଟ ଓ ଗୋଲିଆ ଡଙ୍ଗର ସାହିରେ ଅନ୍ଧ ପୁଟୁଳି ମଞ୍ଚସ୍ଥ ହୋଇସାରିଛି। ଏ ନାଟକରେ ପୃଷ୍ଠଭୂମି ରହିଛି ଯେ ସମାଜରେ କିଭଳି ଭାବେ ବାଲ୍ୟ ବିବାହ, ଡାହାଣୀ ଭଳି ଅନ୍ଧବିଶ୍ୱାସ, ଘରୋଇ ହିଂସା, ଯୌତୁକ ପ୍ରଥା ଭଳିକୁ ପ୍ରଥା କଳୁଷିତ କରୁଛି। ସମାଜରୁ ଏହି ଅନ୍ଧବିଶ୍ୱାସକୁ ପ୍ରଥା ଓ ଯୌତୁକ ଭଳି ରାକ୍ଷସ ସାମାଜିକ ବ୍ୟାଧିକୁ ଜନସଚେତନତା ମାଧ୍ୟମରେ ଦୂରୀଭୂତ କରିବା ପାଇଁ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସି, ନୋଡାଲ ଅଧିକାରୀ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ଦାସ, ଅଧ୍ୟାପିକା ଅରୁନ୍ଧତୀ ପ୍ରଧାନ, ଅଧ୍ୟାପକ ଶିବ ମାଝୀ, ଅଧ୍ୟାପକ ହିମାଂଶୁ ଚରଣ ସାହୁ, ସଲାରାମ ମାରାଣ୍ଡି ସାମିଲ ହୋଇଥିଲେ। ଯୁବ ନାଟ୍ୟକାର ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା ନାଟକ ରଚନା, ନିର୍ଦ୍ଦେଶନା ଭାର ବହନ କରିଥିଲେ। ସଙ୍ଗୀତ ଓ ବାଦ୍ୟଯନ୍ତ୍ରରେ ବରିଷ୍ଠ କଳାକାର ଅଶୋକ ଦଣ୍ଡସେନା ଓ ପୁରୁଷୋତ୍ତମ ନାୟକ, ବିଜୟ ଆମୟତ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଜୀବନ୍ତ ଅଭିନୟ ଉପସ୍ଥିତ ଦର୍ଶକ, କଲେଜର ଛାତ୍ରଛାତ୍ରୀଙ୍କୁ ବିମୋହିତ କରିଥିଲା। ଏହି କାର୍ଯ୍ୟକ୍ରମ ବାଲିଗୁଡ଼ା ଏନ୍ଏସିର ବିଭିନ୍ନ ସାହି ବସ୍ତିରେ ଅନୁଷ୍ଠିତ ହେବ ବୋଲି ନୋଡାଲ ଅଫିସର ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।